ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ଖାଲି ଆପଣ ଏ ଟ୍ରିକ୍କୁ ୟୁଜ୍ କରିସାରିବା ପରେ ଆପଣଙ୍କ ଫୋନ୍ର ଡିସପ୍ଲେକୁ ଖାଲି 2ଥର ଟଚ୍ କରିବେ, ତାପରେ ଆପଣଙ୍କ ଫୋନ୍ ଏଭଳି ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆପଣ ଯେକୌଣସି ଲୋକଙ୍କ ଆଗରେ ଏ ଟ୍ରିକ୍କୁ ୟୁଜ୍ କରିବେ, ଆପଣଙ୍କ ଫୋନ୍କୁ ଦେଖି ସାରିବା ପରେ ସେ ନିହାତି ଭାବରେ ଆପଣଙ୍କୁ ପଚାରିବେ, "ଭାଇ, ତୋ ଫୋନ୍ରେ ଏଭଳି କେମିତି ହେଲା? ମୋତେ ବି ଜଣା।"
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସିକ୍ରେଟ୍ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। 1 MB ବି ନୁହଁ। ଏ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଯାହା ବି ଓକେ କରିବାକୁ ଆସିବ, ଓକେ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ପରମିସନରେ ଅନ୍ କରିବାକୁ କହିବ, ସବୁ କିଛି ଆଲାଉ କରିକି ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଜିନିଷରେ ଅନ୍ କରିବାକୁ କହିବ। ସିମ୍ପଲି ଏଠି କ୍ଲିକ୍ କରିକି ବି ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତା ସହିତ ଆଉ ଯାହା ବି ଆକ୍ଟିଭ୍ କରିବାକୁ କହିବ, ସିମ୍ପଲି ତାକୁ ଆକ୍ଟିଭ୍ କରିନେବେ। ଏଠି ଆପଣଙ୍କୁ ବହୁତ ସାରା ଫଙ୍କସନ୍ ସେଟିଂ ଦେଖିବାକୁ ମିଳିଯିବ। ତା ସହିତ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଅପସନ୍ ବାହାରିଯିବ। ଦେଖିପାରୁଥିବେ, ଗୋଲ ଟାଇପ୍ର ଏଇଠି ଗୋଟେ ଅପସନ୍ ବାହାରୁଛି, ଏଇଭଳିଆ ଗୋଟେ ଅପସନ୍ ବାହାରିଯିବ। ତ ଏଠି ଆପଣଙ୍କୁ ଅପସନ୍ ମିଳିବ ସିଙ୍ଗିଲ୍ ଟ୍ୟାପ୍। ଯଦି ଆପଣ ଏଠି ସିଙ୍ଗିଲ୍ ଟ୍ୟାପ୍ ଉପରେ କ୍ଲିକ୍ କରିବେ, ଆ ଭିତରେ ଆପଣ କୌଣସି ବି ଜିନିଷରେ ଗୋଟେ ସିଲେକ୍ଟ କରିଦେଇପାରିବେ। ମୁଁ ଏଠି ରିସେଣ୍ଟ ଆପ୍ରେ ସିଲେକ୍ଟ କରିନେଲି। ତାପରେ ଏଠି ଅପସନ୍ ଅଛି ଡବଲ୍ ଟ୍ୟାପ୍। ତ ସିମ୍ପଲି ଡବଲ୍ ଟ୍ୟାପ୍ ଉପରେ କ୍ଲିକ୍ କଲା ପରେ ଏଠି ସ୍କ୍ରିନସଟ୍ରେ ସିଲେକ୍ଟ କରିନେଲି। ଏଇଭଳି ଭାବରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ମୁଁ ଏବେ ଏହାର ସିକ୍ରେଟ୍ ଟ୍ରିକ୍ଟି ଜଣେଇ ଦେଉଛି। ତାପରେ ଆପଣଙ୍କ ଡିସପ୍ଲେରେ ଏଇଭଳିଆ ଗୋଟେ ଅପସନ୍ ହେଇକି ସବୁବେଳ ପାଇଁ ରହିବ। ଯେତେବେଳେ ଏ ଅପସନ୍ ଉପରେ ଥରେ କ୍ଲିକ୍ କରିବେ, ଯାହା ବି ଆପଣ ରିସେଣ୍ଟ ଆପ୍ଲିକେସନକୁ ମିନିମାଇଜ୍ କରିଥିବେ, ସେଇଟା ଓପନ୍ ହୋଇଯିବ। ସେଇଭଳି ଭାବରେ ଯେତେବେଳେ ଡବଲ ଟ୍ୟାପ୍ କରିବେ, ଅଟୋମେଟିକ୍ ଏଇଭଳି ସ୍କ୍ରିନସଟ୍ଟି କ୍ୟାପଚର ହୋଇଗଲା। ତ ଏଇଭଳି ଭାବରେ ଆପଣ ଆପଣଙ୍କ ଅନୁସାରେ କିଛି ବି ସିଲେକ୍ଟ କରିପାରିବେ। ଲଙ୍ଗ ପ୍ରେସ୍ କଲେ କ'ଣ ବାହାରିବ, ସ୍ୱାଇପ୍କୁ ନେଲେ କ'ଣ ବାହାରିବ। ଜେ ଟଚ୍ ଲେଖି ଯେତେବେଳେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଲାଗୁଛି, ତାହେଲେ ସୁପର ଟ୍ରିକ୍ ଲେଖିକି ବି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।